ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଦେଖୁନ୍, ଇଟା ମୋର୍ ମା ସକାଳୁ ସକାଳୁ ଉଠି ପଡ଼ଲେନ ଆର୍ ଫୁଲ ତୋଳିବାର୍ ଲାଗି ପଳେଇ ଗଲେନ। ଏଟା ଫୁଲ ତୋଳୁଛନ୍। ଆଜି ପୂଜା କରମୁ ଭାଇ ଜୁନ୍ତିଆ ଲାଗି ସବୁ ପ୍ରିପାରେସନ୍ ଆରମ୍ଭ କରିଦେଲେନ। ଏଇଟା ଦୁବ ବି ଆଣିକିରି ବଛା ବୁଛି କଲେନ। ଦେଖୁନ୍, କେତେ ପ୍ରକାର ଫୁଲ ଆଣିଛନ୍ ମୋର୍ ମା ଯେ ଏଇଟା ପୂଜା କରବାର୍ ଲାଗି ସବୁ ରେଡ଼ି କରିଦେଲେନ। ଚାଲୁନ୍ ଯିମା, ମୁଇଁ ଏବେ ରେଡ଼ି ହେଇଗଲିନ, ସମସ୍ତେ ଆସିଗଲେନ। କେନ୍ତି କାଣା ପୂଜା କରୁଛନ୍ ମୁଇଁ ଦେଖାମି। ସମସ୍ତେ ଆସିଲେନ, ମିଶିକିରି ଆମେ କେନ୍ତି ପୂଜା କରସୁଁ, କାଣା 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 ଲାଗ୍ସି। ଏଟା ପୂଜା ଜାଗାକେ ସମସ୍ତେ ଆସିଗଲେନ। ଦେଖୁନ୍, ତାଙ୍କର ଭୋଗ, ଦୀପ, ଜାଗର ଯାହା ଯାହା ସବୁ ଦରକାର ସବୁ ଧରିକି ଆସିଗଲେନ। କ୍ଷୀର, ଅରୁଆ ଚାଉଳ ଆର୍ ହଳଦୀ ଦେଇକିରି ଆମେ ଲିଙ୍ଗ ସ୍ଥାପନା କରସୁଁ। ତାର୍ ଉପରେ ସବୁ ପ୍ରକାର ଫଳ କଷି ମାନେ ଆମେ ଥୁଇସୁଁ। ସେଥିରେ ମେନ୍ ହେଲା ବଡ଼ିହଳ, ପିଜୁଳି ଆଉ କମଳା, କରମଙ୍ଗା କଷି, ବେଲ କଷି ଯାହା ମିଳିଲା, କମଳା କଷି ଯାହା ମିଳିଲା ଆମେ ଆଣିକିରି ତାର୍ ଉପରେ ରଖ୍ସୁଁ। ଦେଖୁନ୍, କେନ୍ତି ସମସ୍ତେ ରଖିଛୁଁ। ସେଥିରେ ଈଶ୍ୱର ଜଟ, ଅଇଁଳା ଡାଳ ଏସବୁ ବି ଦିଆହେସି। କଖାରୁ ଫୁଲ ହେଲା ମେନ୍। କଖାରୁ ଫୁଲ, କଖାରୁ କଷି ସେଟା ବି ଲାଗ୍ସି। ଯାହା ମିଳିଲା ବୋଲୁନ୍ ତ, ଯେ ଯେତେ ପ୍ରକାର ଆଣିଲା ସବୁ ଆଣିକିରି ଥୁଇସୁଁ। ତାପରେ ଦେଖୁଁ, ଆମେ ସମସ୍ତେ ଏଇଟା ବସି ପଡ଼ିଛୁଁ। ଆମର୍ ପାଖରେ ରହେସନ୍ ନାନୀ ଦୁଇଟା ବଡ଼ ବଡ଼, ମୋର୍ ସାନ ଭଉଣୀ କେତେଟା, ସମସ୍ତେ ମା ଘରମାନକେ ଏଇଟା ଆସିଛନ୍। ସଭେ ମିଶିକିରି ଆମର୍ ଘରେ ପୂଜା କରସୁଁ। ଇ ଟାଇମ୍ରେ ତ ଭଲ୍ ଲାଗ୍ସି, ଯିଏ ଯାର୍ ମା ଘରକେ ଆସ୍ବେ, ଗୁଟେ ଠାନେ ଭେଟ୍ ପଡ଼୍ସୁଁ, ହେଟା ତ ଖୁସି, ହେଥିର୍ଲାଗି।
ପ୍ରଜାପୁତ୍ର ସମାନ ପାଟ ସର୍ବ ଦେଲାଣି ଦେଖା ତୋଳିବା ଫୁଲ। ହରଷରେ ରାଜା ଉଦ୍ୟାନେ ପରବେଶ ସରବେ।
ଇଟା ଗୁଟେ ଜାଗାରେ ସବୁ ନାନୀ ବହେନ୍ ଯାକ ଇଟା ଆଜି ଭେଟ୍ ପଡ଼ିଛୁଁ। ଦେଖୁନ୍, କେଡ଼େ ବଢ଼ିଆ ଲାଗୁଛେ, ଖୁସିରେ କଥାବାର୍ତ୍ତା ଆମେ ହଉଥିଲୁ।
ଲଭିଲେ ଭଗବତୀ ପ୍ରସାଦେ।
ଦେଖୁନ୍, ଇଟା ସବୁ ଯାକ ବଇଛନ୍। ଆର୍ ଥରେ ଦେଖେଇ କେତେ ଦିନ ଭେଟ୍ ପଡ଼ିଛନ୍ ତ କେତେ ଦୁଃଖ ସୁଖ ବି ଟିକେ ଟିକେ ହଉଥିସନ୍। ସେ ଜାଗାରେ ଗୀତ ବି ଶୁଣୁଥିସନ୍, ଦୁଃଖ ସୁଖ ବି ଟିକେ ହଉଥିସୁଁ। ବେଲେ ବହୁତ ଦିନ ଘାଏ ଭେଟ୍ ପଡ଼ିଥିସୁଁ। ଦେଖୁନ୍, ସବୁ ଯାକ ବସିଛୁଁ ଆମେ ଏନେ। ଇଟା ଆମର୍ ନାନୀମାନେ ସବୁ ଆଳତି ଦେଇଦେଲେନ। ଏଟା ସରିଗଲାନ ପୂଜା, ଗୀତ ଗୁଆ ସରିଗଲାନ। ଲାଷ୍ଟକେ ଦେଖୁନ୍, ଆମେ ସମସ୍ତେ ମିଶିକି ଏଇଟା ଫଟୋ ଉଠାଲୁ। ବଢ଼ିଆ ଲାଗୁଥାଏ। ସବୁ ଗୋଟେ ଜାଗାରେ ଭେଟ୍ ପଡ଼ିଲେ କେତନି କେତେ ଖୁସି ଲାଗ୍ସି, ଖୁସି ହେଇଯାଏସୁଁ। ଏଇଟା ମିଶିକିରି ଟିକେ ଫଟୋ ଉଠା ବୋଇଲୁ, ଭିଡ଼ିଓ ଟିକେ କଲୁ। ଫେର୍ ଆମେ ମିଶିକିରି ଯିମୁ। ଏଟା ଦୁର୍ଗା ମଣ୍ଡପକେ ପଳେଇ ଆଇଲୁନ ସାଙ୍ଗ ହେଇକରି। ଏନେ ଦୁର୍ଗା ମହାପ୍ରଭୁଙ୍କର ଦର୍ଶନ କର୍ମୁ। ଦେଖୁନ୍, କେଡ଼େ ସୁନ୍ଦର ମୂର୍ତ୍ତି, କେତେ ବଢ଼ିଆ ଲାଗୁଛେ। ଆମେ ଏଇଟା ଆଳତି ଦିଆ ହଉଥିଲା ଦେଖିଲୁ। ପ୍ରାୟତଃ ସମସ୍ତେ ପଳେଇ ଯାଇଥିଲେ ନ, ଆମେ ଟିକେ ଡେରିରେ ଗଲୁ। ମହାପ୍ରଭୁଙ୍କୁ ଦେଖିଲୁ। ମେଲା ଥିଲା ଯେ ବହୁତ ବଢ଼ିଆ ଲାଗଲା। ଏଇଟା ବାହାରକେ ଆସିଲୁ, ସମସ୍ତେ ତ ମିଶିଲେ ଟିକେ ଖୁସି ଲାଗୁଥିସି, ଫଟୋ ଉଠା ଉଠି ଚାଲୁଥିସି, ବଢ଼ିଆ ଲାଗ୍ସି। ଦେଖୁନ୍, ମୁଇଁ ଟିକେ ଦେଖେଇ ଦଉଛେଁ। ଖାଲି ଥିଲା ମଣ୍ଡପ ଯେ ଭିଡ଼ିଓ କରିକିରି, ଭିଡ଼ ଥିଲେ ତ ଭଲ୍ ନାଇଁ ଲାଗେ ଭିଡ଼ିଓ କରବାର୍ ଲାଗି। ପୁରା ଖାଲି ହେଇଯାଇଥିଲା, ବଢ଼ିଆ ଲାଗୁଥିଲା। ଦେଖୁନ୍, ଏଇଟା ପ୍ରାୟ ସରିଗଲାନ। ଏଇଟା ଭାଇ ଜୁନ୍ତିଆ ଆର ଦିନ ସକାଳୁ ସକାଳୁ ମୁଇଁ ଉଠି ପଡ଼ଲିନ। ଏଇଟା ଆମର ବାରିଆଡ଼କେ ଯାଇଛେଁ। ଏନେ ଆମେ ବାଲି ଦେସୁଁ, ତାର୍ ଉପରେ ପାଣି ଟିକେ ଦେଇଦେସୁଁ, କାକୁଡ଼ି ଚକି 8ଟା ଆଉ କାଠି 8ଟା ଥୁଇକରି ଆମେ ପୂଜା କରସୁଁ। ସେନେ ଆମେ ଦୁବ 108ଟା ଲେଖେ କରିଥିସୁଁ, ସେଟା ବି ଥୁଇସୁଁ। ତାପରେ ଭୋଗ ଲଗାସୁଁ। ଦେଖୁନ୍, ମୁଇଁ କଦଳୀ ଆର୍ ସେଓ ଭୋଗ ଲଗଉଛେଁ, ପାଣି ଛଡ଼ଉଛେଁ। ତାପରେ ଆମେ ମୁଗ 8ଟା ଆର୍ ଅରୁଆ ଚାଉଳ 8ଟା, ଗୁଡ଼ ଆର୍ ଦହି ସାଙ୍ଗରେ ଆମେ ଚଣା ଗେଲସୁଁ। ବଏଲେ ଏନ୍ତି ଏନ୍ତି ଆମେ ପୂଜା କରସୁଁ। ଦେଖୁନ୍, ମୁଇଁ କେନ୍ତି ପୂଜା କରୁଛେଁ। ଏଇଟା ସେ ମୁଗ ଆର୍ ଦହି ରଖିଛେଁ, ଧୂପକାଠି ଦୀପ ଦେଇକରି ପୂଜା କରୁଛେଁ। ଆପଣମାନେ କେନ୍ତି କେନ୍ତି କରସନ୍ ଯେ କହିବେ। ସିନ୍ଦୁର, ଚନ୍ଦନ, ହଳଦୀ ସବୁ ତାର୍ ଉପରେ ଦେଇଦେସୁଁ। ଦେଖୁନ୍, ମୁଇଁ ଥୁଇଛେଁ କେନ୍ତି, ଦୁବମାନଙ୍କୁ ବି ଥୁଇ ଦେଇଛେଁ, ଧୂପକାଠି ଦେଇଛେଁ ଆର୍ ଚାଉଳ ବି ସେନେ ବନ୍ଦେଇ ଦେସୁଁ। ତାପରେ ଆମେ ହୁଲେଇ ଆସୁଁ ନଦୀକେ। ଇନେ ଆମର୍ ନଦୀ ନାଇଁନ, ହେଥିର୍ଲାଗି ମୁଇଁ ଗୋଟେ ଟପ୍ରେ ପାଣି ଫୁଲ୍ କରିଦେଇଛେଁ, ଦନାରେ ପତି ଦେଇକି ହୁଲେଇଛେଁ। ଏଇଟା ଆମର୍ ଗାଁର ମାହେଶ୍ୱରୀ ମହାପ୍ରଭୁ। ଯାଉଁ ଦେଖମା, ସେ ଆଏସନ୍, ସବୁ ବାଟମାନଙ୍କୁ ବନ୍ଦନା ଘିନସନ୍। ଏଇଟା ସକାଳୁ ସବୁ ରେଡ଼ି କରିଦେଲିନ। ମୋର୍ ଦାଦାମାନଙ୍କୁ ଏଇଟା ବନ୍ଦାମି ମୁଇଁ। ଏ ସାନ ଦାଦା ଆସିଗଲେନ, ଏଇଟା ବସି ପଡ଼ଲେନ।
ବଡ଼ ଦାଦାକେ ଟାକିଛନ୍। ତାପରେ ଆମେ କେନ୍ତି ଦୁବ ବନ୍ଦାସୁଁ, ତାପରେ ଦେଖିବେ। ଫୁଲ ଚାଉଳ ଦେଇକରି, ଚନ୍ଦନ ସିନ୍ଦୁର ମଖେଇକିରି ଦୁବ ଉତରାସୁଁ ବଡ଼ମାନଙ୍କୁ। ଦେଖିବେ, ଏଇଟା ମୋର ଦୁହି ଦାଦା, ମନୁ ବଡ଼ ଦୁହି ଜଣ, ମୁଇଁ ସାନ୍। ଏଇଟା ବଡ଼ ଦାଦା ହାଦେ ଆସିବେ, ସେ ରେଡ଼ି କରି ଆସୁଛନ୍। ଏଇଟା ସାନ ଦାଦା ଯେ ଆଗ ବସି ପଡ଼ଲେ ନା ଆସିକରି। ମୁଇଁ ଉପାସରେ ଥିସି ତ ଜଲ୍ଦି ଜଲ୍ଦି କର ବୋଲସନ୍, ଭୁକେ ଥିବା ବୋଲିକିରି। ଏଦେ ଦେଖୁନ୍, ମୋର୍ ବଡ଼ ଦାଦା ବି ଆସିଲେନ, ଦୁଇ ଜଣ ହେଲା ଆଇଲେନ। ମୁଇଁ ଇହାଦେ ବନ୍ଦାମି, କେନ୍ତି ବନ୍ଦାମି ଯାନ୍ ଦେଖମା। ଏଇଟା ଚନ୍ଦନ ମଖଉଛେଁ ଦୁଇ ବଡ଼ ଦାଦାକେ ପହିଲା ଏଇଟା ମଖଉଛେଁ। ଏଇଟା ସାନ ଦାଦା, ତାଙ୍କୁ ଏଇଟା ଚନ୍ଦନ ସିନ୍ଦୁର ମଖାମି। ଆଉ ତାପରେ ମୁଇଁ ଏଇଟା ଫୁଲ ମଖଉଛେଁ ମୁଇଁ ବଡ଼ ଦାଦାକେ, ତାପରେ ଏଇଟା ସାନ ଦାଦାକେ। ତାପରେ ଇହାଦେ ଦୁବ ଉତରାମି ଦୁହି ଦାଦାଟା। 108ଟା ଲେଖେ ଦୁବ ଆମେ କରସୁଁ, ଆର୍ ସେ ଦୁବରେ ଜୁନ୍ତିଆ ବାନ୍ଧିଥିସୁଁ। ଆର୍ ଦେଖୁନ୍, 8 ଥର ଲେଖେଁ ଉପରୁ ତଳ ତକ୍ ବନ୍ଦାସୁଁ। ଆଘ ବଡ଼ ଦାଦାକେ ଉପରୁ ତଳ ତକ୍ ଦୁବ ଉତରାମି, ତାର୍ ପରେ ସାନ ଦାଦାକେ ଉତରାମି। ଦେଖିବେ, ଆପଣମାନେ କେନ୍ତା କରସନ୍ ଯେ ମତେ କହିବେ, ଆପଣଙ୍କର ଆଡ଼େ କିଏ କେନ୍ତି କରସନ୍। ଏଇଟା ମୋର୍ ସାନ ଦାଦା, ତାକୁ ବି ମୁଇଁ ଉତରଉଛେଁ ଦୁବ। ତାଙ୍କୁ ବି 8 ଥର ଏଇଟା ଉତରାମି। ଦୁବ ଉତରେଇ ସାରିଲେ ଫେର୍ ଖାନା ପିନା କର୍ମୁ। କାଣା କାଣା କର୍ମୁ ଯେ ଆମେ ଦେଖମା। ଦେଖୁନ୍, ଏଇଟା ସରିଗଲା, ଦୁବ ଉତରେଇ ସାରିଲି। ଆଉ ତାର୍ ପରେ ଦୁଇ ଦାଦାକୁ, ଏଇଟା ମନୁ ବଡ଼ ତ, ମୁଇଁ ତାଙ୍କୁ ଏଇଟା ମୁଡ଼ିଆ ମାରୁଛେଁ। ତାପରେ ଏଇଟା ଆମେ ଯିମା। ତାପରେ କାଣା କାଣା ଖାନା ପିନା କରବେ ସେମାନେ। ଏଇଟା ମୁଇଁ ଟିକେ ଫଟୋ ଉଠେଇ ଦଉଥିଲି ଦି ଦାଦାର ସାଙ୍ଗେ। ଆର୍ ରମନକେ ହେଟା କହିଲି, ଟିକେ ଭିଡ଼ିଓ ଟିକେ କରିଦେ ବୋଇଲି ଯେ ହେଟା ସେ କରିଦେଲା। ବହୁତ ବଢ଼ିଆ ଲାଗ୍ସି ଭାଇ ଜୁନ୍ତିଆରେ ଘରକେ ଆଇଲେ। ଏଇଟା ଅମନର ପୁଅ ଜୁନ୍ତିଆ ଦୁବ ମୁଇଁ ନାଇଁ ଉତରେଇଥାଇ, ସେ ହଷ୍ଟେଲରେ ଥିଲା ତ ବୋଇଲେ ଉପାସ କରିଥିଲି, ହେଥିର୍ଲାଗି ଏକା ସାଙ୍ଗେ ପୁଅ ଜୁନ୍ତିଆ ଦୁବ ବି ଉତରେଇ ଦେମି ବୋଇଲି। ଆର୍ ହେଟା ବସି ପଡ଼ ବୋଇଲି, ସେ ବି ଆସିକିରି ଏଇଟା ବସଲା। ପୁଅ ଜୁନ୍ତିଆକେ ସେ ନାଇଁ ଆଇଥାଇ, ତାହାକେ ବି ଏକା ସାଙ୍ଗେ ଦୁବ ହେଟା ଉତରେଇ ଦେଲି। ଥରେକେ ସରିଲା କାମ। ହେତି ମୁଇଁ ଦୁବ ଉତରଉଛେଁ ଦେଖୁନ୍, ସେ ବଇଛେ, ତାହାକେ ବି ହେନ୍ତି ଚନ୍ଦନ ସିନ୍ଦୁର ମଖେଇ ଦେସି। ଆର୍ 108ଟା ଦୁବ କରସୁଁ ତାକର୍ ଲାଗି, ପୁଅ ହଉ କି ଝିଅ ହଉ, ଯିଏ ହେଲେ ବି କିଛି ସମକୁ କରାହେସି। ଏଇଟା ପୁଅ ଜୁନ୍ତିଆଟା ସମକର୍ ଲାଗି କରାହେସି। ଏଇଟା ଦେଖୁନ୍, ଏଇଟା ସାରିଲିନ ସବୁ। ଏଇଟା ଦେଖୁନ୍, ଏଇଟା ଆମର୍ ଗାଁର ଭିଡ଼ିଓ ଟିକେ ଦେଖେଇ ଦଉଛେଁ। ଏଇଟା ଆମର୍ ସାନ ନାନୀ, ଏଇଟା ଦୁହି ଭାଇ, ଅମନର ବଡ଼ ବାପା ଆର୍ ଅମନର ବାପା ଏଇଟା, ଆର୍ ଅମନର ସାର୍ ପିଉସୀ ନାନୀ ଏଇଟା ଆସିଛନ୍। ବଡ଼ ପିଉସୀ ନାନୀ ତାଙ୍କର୍ ଆଡ଼େ ନାଇଁ କରନ୍, ତାଙ୍କର୍ ଆଡ଼େ ଖୁଦୁରୁକୁଣୀ କରସନ୍ ତ ସେ ନାନୀ ଉପାସ ନାଇଁ କରନ୍, ହେଲେ ସାନ ନାନୀ ସବୁ ବର୍ଷ ଆଏସନ୍। ଦେଖୁନ୍, କେଡ଼େ ସୁନ୍ଦର ନାନୀ ଦୁବ ଉତରଉଛନ୍। ଭାଇ ଭଉଣୀର ସ୍ନେହ ତ, ଭାଇ ଭଉଣୀର ଏଇଟା ଗୋଟେ ସୁନ୍ଦର ସମ୍ପର୍କ, ସୁନ୍ଦର ପର୍ବଟି। ନାନୀ ସବୁ ବର୍ଷ ଆଏସନ୍, ଦୁହି ଭାଇ ଲାଗି ଭାଇ ଜୁନ୍ତିଆ କରସନ୍ ଆର୍ ନୂଆ ଡ୍ରେସ୍ ବି ଆଣି ଦେଇଥିସନ୍, ଦୁହି ଭାଇ ପିନ୍ଧିଛନ୍। ଦେଖୁନ୍, କେଡ଼େ ସୁନ୍ଦର ନାନୀ ଦୁବ ଉତରଉଛନ୍। ନାନୀ ବଡ଼ ଆଉ ଏଇ ଅମନର ବାପା ସାନ, ଭାଇ ସମକର୍ନୁ ବଡ଼। ହେଲେ ନାନୀ ଦେଖୁନ୍, ଏଇଟା ଭାଇକେ ଦୁବ ଉତରେଇ ସାରିଲେନ, ହାତେ ଏଇଟା ବାନ୍ଧୁଛନ୍, ଜୁନ୍ତିଆ ବାନ୍ଧୁଛନ୍। ଭାଇକେ ଗୋଟେ ବାନ୍ଧବେ, ତାରପରେ ତାକୁ ଗୋଟେ ବାନ୍ଧବେ। ନାନୀ ଏଇଟା ଆସିଛନ୍ ତାଙ୍କର୍ ଘରକେ। ମୁଇଁ କହିଥିଲି, ନାନୀ ପଠେଇଦବ ଟିକେ ଭିଡ଼ିଓ, ମୁଇଁ ଏଥିରେ ଦେମି ବୋଲିକିରି। ଏଇଟା ସକାଳୁ ଫୋନ୍ ବି କରିଥିଲି। ମୁଇଁ ଆମର୍ ଘରକେ ଏଇଟା ପଳେଇ ଆସିଛେଁ ତ, ନାନୀ ଯାଇଛନ୍ ତାଙ୍କର୍ ଭାଇର୍ ପାଖ୍କେ, ମୁଇଁ ପଳେଇ ଆଇଛେଁ ଆମର୍ ଭାଇର୍ ପାଖ୍କେ। ଦେଖୁନ୍, ଏଇଟା ନାନୀ ଫେର୍ ମିଠା ଖୁଆଲେନ ଦୁଇ ଭାଇକେ। ଦେଖୁନ୍, ନାନୀମାନେ ଭଉଣୀମାନେ ଭାଇମାନଙ୍କର୍ ଲାଗି ଭାଇ ଜୁନ୍ତିଆ କଲେ ବହୁତ ଖୁସି ଲାଗ୍ସି। ଦେଖୁନ୍, ନାନୀ ଏଇଟା କଳସକେ ମୁଡ଼ିଆ ମାରୁଛନ୍, ଫେର୍ ଭାଇକେ ଏଇଟା ମୁଡ଼ିଆ ମାରବେ। ଅମନର ବାପା ସାନ, ଅମନର ବାପା ନାନୀକେ ଫେର୍ ମୁଡ଼ିଆ ମାରବେ, ସାନମାନେ ବଡ଼ମାନଙ୍କୁ ମାରବେ। ଦେଖୁନ୍, କେତେ ସୁନ୍ଦର ବଢ଼ିଆ ଲାଗୁଛି ଭାଇ ଜୁନ୍ତିଆକେ, ହେଥିର୍ ଲାଗି ବହୁତ ଖୁସି ଲାଗ୍ସି ଭାଇ ଜୁନ୍ତିଆକେ ଆସିଲେ ଘର। ଦେଖୁନ୍, ଏଇଟା ମୁଇଁ ଆମର୍ ବାରିଆଡ଼କେ ଟିକେ ପଳେଇ ଆସିଛେଁ। ଦେଖାଲି ତ ମୁଇଁ ଆମର୍ ପୂଜା ପୂଜି ଆମେ କେନ୍ତି କରସୁଁ, କାଣା କରସୁଁ, କେନ୍ତି ବନ୍ଦାସୁଁ, ସବୁ ଯାକ ମୁଇଁ ଦେଖାଲି ଭିଡ଼ିଓରେ। ଯଦି ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍ କରବେ, ସେୟାର କରବେ।